मुश्किल है जीना तेरे बिना, मुश्किल है जीना।
ଛଟପଟ ଛଟପଟ ହଉଛି। ହାଏ, ହ୍ୟାଲୋ, ନମସ୍କାର, ସମସ୍ତେ କେମିତି ଅଛନ୍ତି? ମୁଁ ଆଜି ଆସିଛି ଆଉ ଗୋଟେ ନୂଆ ଜାଗା। ନୂଆ ଜାଗା ମାନେ ବହୁତ ଲୋକ ଜାଣିଛନ୍ତି ଜାଗାକୁ, ବହୁତ ଭିଡ଼ିଓଜ୍ ବି ଦେଖିଛି, ଶୁଣିଛି, ଭଲ ଦିଅନ୍ତି, ବଟ୍ ଯାଇକି ଆମେ ଆଗେ ଟ୍ରାଏ କରିବା। ଆଉ ଆଜି ଫ୍ୟାମିଲି ସହିତ ଆସିଛି। ତ ବହୁତ ଲୋକ କହୁଛନ୍ତି ଫ୍ୟାମିଲିର କାହିଁକି ଫେସ୍ ଦେଖୁନ। ଭାଇ, ସେମାନେ ଏବେ କମ୍ଫର୍ଟେବୁଲ୍ ନୁହନ୍ତି, ଯେତେବେଳେ ହେବେ ନିହାତି ଦେଖେଇବି। ଆଉ ନାଁ ହେଉଛି ୟମିସ୍ ଢାବା, ଆପଣମାନେ ଜାଣିଥିବେ ଅଲରେଡ଼ି। ତ ଯିବା, ଦେଖିବା ପଇସା କେମିତି ରହୁଛି, ଆଇଟମ୍ କ'ଣ କ'ଣ ଅଛି, ଯାଇକି ଦେଖିବା। ହଁ, ପ୍ରବଳ ଖରା, ତା ଭିତରେ ବି ଭିଡ଼ିଓ କରିବା ପାଇଁ କେବଳ ଆପଣମାନଙ୍କ ପାଇଁ ଆସିଛୁ। ଦେଖିବା ଟେଷ୍ଟ କରି। ଲୋକେସନ୍ ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ। ଏଇ ଦେଖନ୍ତୁ ୟମିସ୍ ଢାବା ଦେଖନ୍ତୁ ହେଲା। ଏଇସବୁ ଲାଇନ୍ରେ ଦେଖୁଥିବେ ସବୁ ରେଷ୍ଟୁରାଣ୍ଟ ଗୁଡ଼ା, ସବୁ ମାନେ ଭଲ ଭଲ ଢାବା, ଚାନ୍ସେଲର ଫାନ୍ସେଲର ସବୁ ଏଇପଟ ଲାଇନ୍, ଅଫିମ୍ ବି ଅଛି ପାଖରେ ହେଲା। ତ ଚାଲନ୍ତୁ ଯିବା ଭିତରକୁ, ଚାଲ ଯିବା ଭିତରକୁ, ଭିତରକୁ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ଏମାନେ ମୁଁ ତ ଆସିନି କେବେ। ପଞ୍ଜାବୀ କୁଲଫି, ଲସି ଫସି ସବୁ ଅଛି, ଚାଲ। ହଁ, ଏଇଠି ଦେଖୁଥିବେ ତାଙ୍କର ଇଣ୍ଟେରିୟର କେମିତି ରହୁଛି, ଏମିତିଆ ରହୁଛି ଭିତରଟା, ଆପଣ ଦେଖିପାରୁଥିବେ। ମାନେ ସିଟିଂ ଆରେଞ୍ଜମେଣ୍ଟ କେମିତି ଅଛି ଆପଣ ଦେଖିପାରୁଥିବେ। ଏଇପଟ ସାଇଡ୍ ଦେଖନ୍ତୁ, ଲୋକମାନେ ବସିକି ଖାଉଛନ୍ତି ବି। ଆଚ୍ଛା, ସେ ମେନୁଟା ମୁଁ ଦେଖେଇ ଦଉଛି, ଆପଣମାନେ ଦେଖୁଥିବେ। ଦେଖନ୍ତୁ, ପ୍ରାଇସ୍ ମୋତେ ଟିକେ ବହୁତ ହାଇ ଲାଗୁଛି ୟମିସ୍ ଢାବାର, ବହୁତ ଅଧିକା ମୋତେ ଲାଗୁଛି। ଦେଖନ୍ତୁ ଆପଣ ନିଜେ ପ୍ରାଇସ୍, ଆଇଟମ୍ ଦେଖନ୍ତୁ। ଏଇ ଦେଖୁଥିବେ, ସବୁ ଆଇଟମ୍ ମୁଁ ଦେଖେଇ ଦଉଛି। ଯେଉଁମାନେ ଦେଖୁଛନ୍ତି ସେମାନେ ଭିଡ଼ିଓ ପଜ୍ କରିଦେବେ, ଆଉ ବାକି ଚାଇନିଜ୍ ଫାଇନିଜ୍ ଯାହା ବି ଅଛି ସବୁ ଆପଣ ଦେଖିନେବେ ହେଲା। ଆଉ କ'ଣ ଅଛି ରହିଲା ଏପଟେ ରହିଲା ସେ ପଞ୍ଜାବୀ ଢାବା ସ୍ପେଶାଲ ରହୁଛି, କ୍ରାବ୍ ରୋଟି, ନାନ୍, ପରାଠା ରହୁଛି, ବିରିୟାନୀ ରାଇସ୍ ରହୁଛି, ନୁଡଲ୍ସ ରହୁଛି। ଏପଟେ ଆପଣ ରହିଲା 10 course meal, sea food ବଗେରା ରହୁଛି ହେଲା, ବେଭରେଜେସ୍, ଡ୍ରିଙ୍କ ବଗେରା ଯାହା ରହିଲା ଆପଣଙ୍କର ହେଲା, ଏଗୁଡ଼ା ରହୁଛି। ଏହା ତ ଆଉ ଏତିକି ଦେଖନ୍ତୁ, ମୁଁ ସବୁ ଦେଖେଇ ଦେଉଛି। ତ ବାକି ଆପଣ ଡିସାଇଡ଼୍ କରିବେ ପ୍ରାଇସ୍ ଅନୁସାରେ କ'ଣ କରିବେ କ'ଣ ନାହିଁ। ତ ଏବେ ଆସିକି ଆମେ ବସିଛୁ ହେଲା, ୱେଟ୍ କରୁଛୁ, ଅର୍ଡ଼ର ଦେଇଛୁ କିଛିଟା। ମସଲା ପାମ୍ପଡ଼ ଆମର ଆସିଗଲା, ଦେଖୁଥିବେ କାକୁଡ଼ି ଫାକୁଡ଼ି ପଡ଼ୁଛି, ଟମାଟୋ ପଡ଼ୁଛି, ଯେମିତି ନର୍ମାଲ ମସଲା ପାମ୍ପଡ଼ ଥାଏ। ଗୋଟା ହେଉଛି ନେଉଛନ୍ତି 70 ରୁପିଜ୍। ମସଲା ପାମ୍ପଡ଼ ମୋତେ ହେଭି ପ୍ରାଇସ୍ ଲାଗୁଛି। କାକୁଡ଼ି ଫାକୁଡ଼ି କିନ୍ତୁ ଦେଇଛନ୍ତି ସଫିସିଏଣ୍ଟ।
ହୁଁ, ଏହାକୁ ଆମ ଘରେ ବନେଇଲେ 10 ଟଙ୍କା।
ହଁ, ଘରେ ବନେଇବେ ତ 10-20 ଟଙ୍କା।
10 ଟଙ୍କା।
ପାମ୍ପଡ଼ଟା ଦେଖୁଥିବେ, ମୋତେ ପାମ୍ପଡ଼ଟା କାହିଁକି କ'ଣ ଏଟା ଆକ୍ଚୁଆଲି ଅଏଲରେ ଛଣା ହେଇନି, ବୁଝିଲୁ? ଏଟା ହେଉଛି ରହୁଛି ହଁ, ଟିକେ ଖାଲି ସେକା ହେଇଛି, ସେଇଥିପାଇଁ ତ ମୋତେ ମୁଁ ଖାଇଛି, ଯୋଉଟା ଅଏଲରେ ଫ୍ରାଏ କରାଯାଇଥାଏ ତା ଟେଷ୍ଟ ଟିକେ ଭଲ ଲାଗେ ବେଶୀ।
ଏଇଟା ପୋଡା ହେଇଛି।
ପୋଡ଼ା ବି ଭଲ ଲାଗେ, କିନ୍ତୁ ସ୍ପେଶାଲ ଯଦି ଏଇଟା ମୁଁ କହିବି ଆଭରେଜ ନାଇଁ।
Below average.
Below average, ଏତେ ବି ଇଏ ନାହିଁ, ଠିକ୍ ଠାକ୍। ଆଉ ମସଲା ପାମ୍ପଡ଼ରେ ବି ଆମକୁ ମାନେ ରିଭ୍ୟୁ ଦେବାକୁ ପଡ଼ୁଛି, ସେଇଟା ଖରାପ ଲାଗୁଛି କି ମସଲା ପାମ୍ପଡ଼ରେ ବି ଆମକୁ ରିଭ୍ୟୁ ଦେବାକୁ ପଡ଼ୁଛି, ବଟ୍ କ'ଣ କରିବୁ, ଯୋଉଟା ସତ କଥା ଆଭରେଜ। ଆଉ ଏ ଦେଖୁଥିବେ ମାଛ ଧରା ହଉଛି ପୁରା, ଦେଖନ୍ତୁ ଏଠି ଦେଖୁଥିବେ ମାଛ ଧରା ହଉଛି। ହଁ, ମାଛ ପୁରା ଇଏ ହଉଛି ଆଉ ଛଟପଟ ଛଟପଟ ହଉଛି। ଏଟା ନେଇକି ରନ୍ଧା ହବ, ଲୋକ ମଗେଇଛନ୍ତି। ଆଉ ଖାଇବା ଆସିଗଲା ଆମର ଭାତ, ଡାଲ ଫ୍ରାଏଟା ବାଲ୍ଟିରେ ଦେଇଛ। ଏଇଟା ବୋଧେ ଚିକେନ ଦେଶୀ। ଆଚ୍ଛା, ଏଇଟା ଚିକେନ, ଏଟା ବି ଗୋଟେ ଚିକେନ। ରାଇସ୍ ଆହୁରି ଅଣା ହବ, ରାଇସ୍ ଗୋଟେ ଅଣା ହେଇଛି।
ଏଇଟା ମସରୁମ।
ଏଇଟା ହଉଛି ମସରୁମ, ଦେଖିପାରୁଥିବେ କଡ଼େଇରେ ଦିଆହେଇଛି ମସରୁମଟା।
ମସରୁମ ନା?
ହଁ, ଏଇଟା ମସରୁମ, ବଟମ ଛତୁରେ ମସରୁମ ବନାଇଛି। ଇଏ ହଉଛି ଆମର ଡାଲ ଫ୍ରାଏ ଦେଖୁଥିବେ। ଆଉ ଏଇଟା ହଉଛି ଆମର ଚିକେନ କଷା, 5 ପିସ୍ ରହୁଛି ଆ ଭିତରେ। ଇଏ ବି ଆଉ ଗୋଟେ ମଗେଇଛୁ ଚିକେନ କଷା। ଏଇଟା
ଡାଲ ଫ୍ରାଏ, ଡାଲ ଫ୍ରାଏ। ଆଉ ଏଇଟା ହଉଛି ଚିକେନ କଷା।
ବଡ଼ ପାଟି।
ଆଉ ଏଟା କଣ? Mushroom, chilli mushroom.
ବାସ୍ ଥାଉ।
ହୁଁ, ଭଲ ଅଛି ଚିକେନ ଟା, ଭଲ ଅଛି, କିନ୍ତୁ ଥଣ୍ଡା ହେଇଯାଇଛି। ଚିକେନ ଟା ଥଣ୍ଡା ହେଇଯାଇଛି, ଭଲ ଅଛି କିନ୍ତୁ ଟିକେ ଥଣ୍ଡା ହେଇଯାଇଛି ହେଲା। ଏବେ ଖାଇବି ବଟମ ଛତୁ। ଭଲ ଅଛି, ଖାଇବା ଭଲ ଅଛି।
ରାଇସ୍ର କ୍ୱାଲିଟି ପ୍ରଥମ କଥା ମୁଁ କହୁଛି ଭଲ ଅଛି। ରାଇସ୍ର କ୍ୱାଲିଟି ହେଲା, ରାଇସ୍ କ୍ୱାଲିଟି ଦେଖିକି ଜଣାପଡ଼ୁଛି କ୍ୱାଲିଟି ଭଲ ଅଛି। ଡାଲ ଫ୍ରାଏ ଟିକେ ଗୋଳା ହେଇଛି। ଆଗେ ଏଇଟା ହିଁ ଆଗେ ଟେଷ୍ଟ କରିବି। ଗରମ ପ୍ରବଳ ଅଛି। ଡାଲ ଫ୍ରାଏ କ୍ୱାଲିଟି ମୋତେ ଠିକ୍ ଠାକ୍ ଲାଗୁଛି, ଭଲ ଅଛି ନାଇଁ? ଆମେ ଚିକେନ୍ କଷାଟା ବି ଟ୍ରାଏ କରିବା। ମେନ୍ ଯୋଉଟାକୁ ମୁଁ ୱେଟ୍ କରିଛି ସେଇ ଜିନିଷଟା ଦେଖିବା। ଚିକେନ୍ କଷା ପିସ୍ ଦେଖନ୍ତୁ। ନା, କଷାଟା ଭଲ ହେଇଛି।
ଭଲ ହେଇଛି, କିନ୍ତୁ ଥଣ୍ଡା ଟିକେ ହେଇଛି।
ଥଣ୍ଡା ହେଇଛି, ଆଉ ଟିକେ ଗରମ କରିଥାନ୍ତେ। ସେମାନେ ବି କହିଲେ କି ଚିକେନ୍ କଷା ସକାଳୁ ହେଇକି ଅଛି ତ ଗରମ କରିଦେବେ ବୋଧେ। ଆଉ ଟିକେ ଗରମ ହେଇଥାନ୍ତା, କରିନାହାନ୍ତି ଭଲସେ। ବଟ୍ ଟେଷ୍ଟ ଚିକେନ୍ କଷା ଭଲ ଅଛି। ଆଉ ବ୍ରଏଲର କରିଛନ୍ତି, କିନ୍ତୁ ଏତେ ମାନେ ଇଏ ଲାଗୁନି, ମାନେ ଖରାପ ଲାଗୁନି। ବ୍ରଏଲର ଯେମିତି ଲାଗୁଥାଏ, ଟେଷ୍ଟ ଭଲ ଅଛି। କଷା ହିଁ ଠିକ୍। ଆପଣ ଯଦି ଆସୁଛନ୍ତି କଷା ହିଁ ମଗାନ୍ତୁ। ଝୋଳ ମୁଁ ଜାଣିନି କ'ଣ ଲାଗିବ। ଆଉ ଏଇଟା ମସରୁମଟା ଦେଖିବା। କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ ପଡ଼ିଛି, ପିଆଜ ବି ଟିକେ ପଡ଼ିଛି, ଟମାଟୋ ପଡ଼ିଛି। ଏ ଯୋଉ ବଟମ ଛତୁ ବୁଝିଲେ କି, ବଟମ ଛତୁରେ ଦେଖନ୍ତୁ ପିଆଜ ସହିତ ଖାଇବା। ଟିକେ ଖଟା ଫ୍ଲେଭର ଆସୁଛି, ଟିକେ ସ୍ପାଇସି ଫ୍ଲେଭର ଆସୁଛି। ଏଇଟା ନାନକୁ କି ରୁଟିକୁ ଜବରଦସ୍ତ ଲାଗିବ ଖାଇବା ପାଇଁ। ପୁରା ମୁଁ ଆକ୍ଚୁଆଲି ଭାବିଥିଲି, ଏକ୍ସପେକ୍ଟ କରିନଥିଲି, ମାନେ ମୋତେ ଲାଗୁଥିଲା ଖରାପ ଲାଗିବ, ବଟ୍ ଭଲ ଅଛି, ଆକ୍ଚୁଆଲି ଭଲ ଅଛି। ବାକି ମାଛ ଫାଛ କଥା ମୁଁ ବିଲକୁଲ ଗ୍ୟାରେଣ୍ଟି ଦେଇପାରୁନି, କାହିଁକିନା ମାଛ ଦେଖିକି ଆଜ୍ଞା ମୋତେ ଇଏ ଲାଗିଲା, ତ ମୁଁ ଏଇଟା କହିପାରିବିନି କ'ଣ ଲାଗିବ। ସେଇଟା ମୁଁ ଜାଣିକି ଡରିକି ମଗେଇଲି। ମୁଁ ପଇସା କାହିଁ ୱେଷ୍ଟ ହବ, ଡରିକି ମଗେଇଲି। ମୁଁ କହିଲି ନା, ଏତିକି ଭାଇ ମୋର ଠିକ୍ ଅଛି, ଏତିକି ଖାଇବି, ଠିକ୍ ଅଛି। ଆଉ ଗୋଟେ ବାଇଟ୍ ନେଇଯିବା, ଡାଲ ଫ୍ରାଏ ଗୋଟେ ନେଇଯିବା। ବାଲ୍ଟିରେ ଦେଉଛନ୍ତି ଡାଲ ଫ୍ରାଏ, ଆଉ କ'ଣ। ବାସ୍, ବର୍ତ୍ତମାନ ଆକୁ ଗୋଳେଇବା। ଡାଲ ଫ୍ରାଏଟା ବି ଭଲ କ୍ୱାଲିଟି, ଯେମିତି ନୁହେଁ କି ଆପଣ ଭାବିବେ କି ଆପଣମାନେ ସିମ୍ପଲ୍ ଡାଲ ଦେଇଛନ୍ତି, ନା, ଡାଲ ଫ୍ରାଏ ଦେଇଛନ୍ତି। ଭେସୁଙ୍ଗା ପତ୍ର ଦେଖିବ, ଏଇଠି ପଡ଼ିଛି ଭେସୁଙ୍ଗା ପତ୍ର ଦେଖନ୍ତୁ। ଟିକେ ସ୍ମୋକି ଫ୍ଲେଭର ଆସୁଛି। ଆଉ ମେନ୍ ଜିନିଷ କ'ଣ କହିଲେ, ହେଭି ଲାଗୁନି, ହାଲକା ଲାଗୁଛି ଖାଇଲା ବେଳକୁ। ଭାତ ବି ଭଲ କ୍ୱାଲିଟି, ସେଥିପାଇଁ ହାଲକା ଲାଗୁଛି। ଆଉ ଟିକେ ଗରମ ବି ତ ଭଲ ଲାଗିଥାନ୍ତା, ବଟ୍ ଟେଷ୍ଟ ଭଲ ଅଛି। ମୋତେ ଏଟା ଦେଶୀ ଚିକେନ୍ ଭଲ ଲାଗୁଛି, ସତ କଥା, ମାନେ ଭଲ ଅଛି। ଆଉ ଗୋଟେ ପ୍ଲେଟ୍ରେ ମିନିମମ୍ ବୋଧେ 5 ପିସ୍ ପାଖାପାଖି ଦେଉଛନ୍ତି। ଆମେ 2 ପ୍ଲେଟ୍ ମଗେଇଛୁ, 10-11 ପିସ୍ ଦେଉଛନ୍ତି। ଆଉ ଅଲ୍ ଓଭର ବଢ଼ିଆ ଅଛି ଖାଇବାଟା, ମାନେ ଟିକେ ଭଲ ଅଛି ବୋଲି ମୁଁ କିଛି ମୁହଁ କିଛି ଖୋଲିଲିନି, ନହେଲେ ବିଶ୍ୱାସ କର ମୁଁ ଯୋଉ ମୁଡ୍ରେ ଥିଲି, ସୋଧିଆ ମୁଡ୍ରେ ଥିଲି, ସତ କଥା କହୁଛି। ମାନେ ଯେତେବେଳେ ଏଣ୍ଟ୍ରି କରିଗଲି, ମୁଁ କହିଲି ଗଲା, ଫସିଗଲି ଆଜି ପୁଣି, ଆଉ ଯାଇ ହବ ଥରେ ରେଷ୍ଟୁରାଣ୍ଟ ଭିତରୁ ବସିଲା ପରେ ଭଲ ଲାଗିବ ନା ଯିବାକୁ, କାହିଁକିନା ଲୋକ ବି ନଥିଲେ। ତାପରେ ମାଛ ଫାଛ ଦେଖିକି ମୋ ମୁଣ୍ଡ ଖରାପ ହେଇଗଲା। ମୁଁ କହିଲି ଏଠି ଆଉ ଭଲ ଥିବ ନଥିବ। ମୁଁ ଖାଇଲା ପରେ ଭଲ ଲାଗିଲା। କେବଳ ଗୋଟେ ଜିନିଷ ନା କହିକି ବି ଯିବି, ଚିକେନ୍ ଆଳୁ ଗରମ ହେଇଥିଲା କରିଛନ୍ତି କିନ୍ତୁ ଭଲସେ ଚିକେନଟା ହେଲା। ଆଉ ସାଧା ହିସାବରେ ମସରୁମଟା ବଢ଼ିଆ ଅଛି। ଚିକେନ୍ ପିସ୍ ଖାଲି କଲର୍ ଦେଖନ୍ତୁ, ଖାଇଗଲା। ଆକ୍ଚୁଆଲି ଭୋକ ହେଲା, ବହୁତ ଜୋର ଲାଗିଲାଣି ତ, ଲେଟ୍ ବି ହେଇଗଲାଣି ଅଲରେଡ଼ି, 2:30 କି 3ଟା ହେଇଗଲାଣି ଅଲରେଡ଼ି, ସେଇଥିପାଇଁ। ଭଲ ଲାଗୁଛି ନା?
ହୁଁ, ଭଲ ଅଛି, ଆଉ ଟିକେ ଗରମ ହେଇଥିଲେ ଭଲ ହେଇଥାନ୍ତା।
ହଁ, ଆଉ ଟିକେ ଗରମ ଯଦି ହେଇଥାନ୍ତା ଟିକେ ଭଲ ହେଇଥାନ୍ତା। ଆଉ ଅଲରେଡ଼ି ଆଣି ସାରିଲାଣି, ଭୋକ ଲାଗିଲାଣି। ଆଉ ଥରେ ଆମେ ଚାହିଁଲେ କହିପାରିଥାନ୍ତୁ ଗରମ କରେ, ବଟ୍ ଆଉ ଧୈର୍ଯ୍ୟ ନାହିଁ ଭାଇ ଗରମ କରିକି ଆଣିବାକୁ, କାରଣ ଅଲରେଡ଼ି ଏତେ ଭୋକ ମୋତେ ଲାଗିଲାଣି।
ବଟମ ଛତୁଟା ଭଲ ଅଛି। ହଁ, ଭଲ ଅଛି।
ବଟମ ଛତୁଟା, ହଁ, ବଟମ ଛତୁଟା ହିଁ ଭଲ ଲାଗୁଛି ସାଧାରେ, ଭେଜରେ।
ଗୋଟେ ଗୋଟେ ଥାଏ ବାସି ଥାଏ, ମାନେ ବଟମ ଛତୁଟା ରଖିଦେଇଥାନ୍ତି, ଭଲ ଲାଗେ ସ୍ମେଲ।
ନା, ଏଠି ବଟମ ଛତୁ ଭଲ ଅଛି।
ଏଟା ଭଲ ଅଛି, ଫ୍ରେଶ ଅଛି।
ଏଠି ବଟମ ଛତୁ ଭଲ ଅଛି, ଫ୍ରେଶ ଅଛି, ଭଲ ଲାଗିଲା। ଯୋଉଟା ଆମକୁ ଠିକ ଲାଗିଲା ଆମେ ଆପଣଙ୍କୁ କହୁଛୁ।
A few moments later.
Vanilla ଅଛି, ଚକୋଲେଟ୍ ଅଛି,
ଭାନିଲା, ଚକୋଲେଟ୍ ଆଉ କୁଲଫି ବଗେରା ରହୁଛି ନାଇଁ କି?
ଓରିଓ ଅଛି, ଏଠୁ କୁଲଫି ସାର୍ ଦେଖନ୍ତୁ।
ଆଚ୍ଛା, ଆଉ କ'ଣ?
କଣ ଅଛି?
ବଟର ସ୍କଚ୍, ଭାନିଲା, ବ୍ଲାକ୍ କରେଣ୍ଟ ନାହିଁ ବୋଧେ? ନାଇଁ ବୋଧେ। ଏଇଟା କ'ଣ?
ମ୍ୟାଙ୍ଗୋ।
ମ୍ୟାଙ୍ଗୋଟା ଏଇଟା।
ମାମା, କଣ ଖାଇବୁ? ମ୍ୟାଙ୍ଗୋ।
ଭାନିଲା, ବଟର ସ୍କଚ୍ ଦେଇଦିଅନ୍ତୁ। ଆଉ ଚକୋଲେଟ୍ ଉପରେ ମୋତେ ଗ୍ୟାରେଣ୍ଟି ନାହିଁ କେମିତି କ'ଣ ଲାଗିବ।
ଚକୋଲେଟ ବେଳେ ବେଳେ ପିତା ଲାଗେ।
ହଁ, ଚକୋଲେଟଟା ବେଳେବେଳେ ପିତା ଲାଗେ ତ, ମୁଁ ସେଥିପାଇଁ ମାନେ ଭରସା ପାଉନି।
ମୁଁ ଖାଇନି।
ବଟର ସ୍କଚ୍ ଦେଇଦିଅନ୍ତୁ ଆଉ ଭାନିଲା ଦେଇଦିଅନ୍ତୁ।
ଚକୋଲେଟ ନା ଭଲ ଲାଗୁଛି। ମୁଁ ଭାବିଲି ନା, ମୁଁ ଭାବିଲି ଚକୋଲେଟ ଟା ଖରାପ ଲାଗିବ, ଚକୋଲେଟ ଟା ଭଲ ଲାଗୁଛି।
ପିତା ପିତା ଲାଗୁନି? ପିତା ପିତା ଲାଗୁନି ତ? ଭଲ ଲାଗୁଛି।
ହୁଁ, ପିତା ଲାଗୁନି। ହୁଁ, ଭଲ ଲାଗୁଛି। ରହିଯା।
ଗୋଟେ ଗୋଟେ ସ୍କୁପ୍ ଦେଇଛନ୍ତି ନା କଣ? ଗୋଟେ ସ୍କୁପ୍ କେତେ ଟଙ୍କା? 90 ଟଙ୍କା।
ହୁଁ, ଭଲ ଅଛି, କିନ୍ତୁ ମୁଁ ଦେଖୁଛି ଏଠି ପ୍ରାଇସ୍ ଅଧିକ, କ୍ୱାଣ୍ଟିଟି କମ।
ହଁ, ଏବେ ଆଇସ୍କ୍ରିମଟା ଦେଖିବା। ଆଇସ୍କ୍ରିମଟା ମତେ ବି ଯାହା ଲାଗୁ ଟିକେ, ଛାଡ଼, ସବୁ କଥା ତ କହିହେବନି, କମ୍ପ୍ଲେନ୍ କରିହେବନି, ବଟ୍ ଟିକେ ମାନେ ମତେ ଟିକେ ହାର୍ଡ ଲାଗୁଛି କିନ୍ତୁ।
ବାହାରେ ଯାଇ କହିବି।
ବଟ୍ ଠିକ ଅଛି, ଆଇସ୍କ୍ରିମଟା ଫ୍ରିଜରେ ଥିଲା ତ ହାର୍ଡ ହିଁ ଲାଗିବ। ଏତେ ସମୟ ଲଗେଇଲେ ମତେ ଲାଗିଲା ଆଇସ୍କ୍ରିମ ବୋଧେ ରୋଷେଇ କରିକି ଆଣିଛନ୍ତି। ହଁ, ଠିକ ଠାକ ଲାଗୁଛି, ମାନେ ଏମିତି ବି କ୍ୱାଲିଟି ଏତେ ମାନେ ଟପ୍ ନ ଅଛି। ମାନେ ଗୋଟେ ଆଇସ୍କ୍ରିମ ଖାଇବେନି ଆପଣ ଲାଗିବ ବହୁତ ହାଇ ଲେଭେଲ ଆଇସ୍କ୍ରିମ। ସେମିତି ନାହିଁ, ଠିକ ଠାକ। ମତେ ତ ଟିକେ ସେଇ ବରଫ ବରଫ ଟାଇପ ଟିକେ ଟିକେ ଲାଗୁଛି, ଏତେ ବି ଖାସ ନୁହେଁ, ଓକେ ଓକେ ଟାଇପର, ମାନେ ଖରାପ ନାହିଁ। ନାଇଁ, ଏଇଟା କଣ ପୁରା ଦେଖୁଛି କି ଏଇଟା କଣ?
ଏଇଟା ଭଲ ଲାଗେ। ଏଇଟା ଭଲ ଲାଗେ। କେତେ ଖାଇଦେଲା।
ଚକୋଲେଟଟା ଭଲ ଅଛି। ବହୁତ ଯାହା ଚକୋଲେଟ ଖାଇଛି ମୁଁ କେବେ ଟ୍ରାଏ କରିବାକୁ ଚେଷ୍ଟା ହିଁ କରେ ନା, କାହିଁକି ସାହସ ହିଁ ହୁଏ ନା। ଯୋଉଠି ଖାଇବୁ ଚକୋଲେଟ ପିତା ଲାଗିବ, ନହେଲେ ଗୋଟେ ବର୍ନଭିଟା ଟାଇପର ଲାଗିବ, ନହେଲେ ଗୋଟେ ମେଡିସିନ ଖାଇଲା ଟାଇପର ଲାଗିବ। ବଟ୍ ଏଇଠି ଭଲ ଲାଗୁଛି। ହଁ,
ସବୁ ଖାଇଦେଲା।
ଚକୋଲେଟ ଭଲ ଲାଗୁଛି।
2,000 years later.
ତ ଫାଇନାଲି ଏବେ ଖାଇକି ମୁଁ ପଳାଇଲି। ରିଭ୍ୟୁ ଭଲ ଲାଗିଲା, ଖାଇବା ଟେଷ୍ଟ ଭଲ ଅଛି, ମିଛ କାହିଁକି, ଭଲ ଅଛି ଟେଷ୍ଟ ଆକ୍ଚୁଆଲି। କେବଳ ଚିକେନ କଷାଟା ଥଣ୍ଡା ଦେଇଥିଲେ, ମୁଁ ତାଙ୍କୁ କହିଦେଲି ବି ଥଣ୍ଡା ଦେଇଥିଲେ, ସକାଳୁ ହେଇଥିଲା ଚିକେନ କଷାଟା, ତାପରେ ଗରମ କରିକି ଦେଲେ ଯାବି ହଉ, ଯୋଉଟା ସତ କଥା ସେମାନେ କହିଲେ ଏଇଟା ଭଲ ଲାଗିଲା।
ଭଲ ଲାଗିଲା ଯେ ଓଠ ମାନେ ନୁହଁ, ବହୁତ ପ୍ରାଇସ୍।
ହଁ, ପ୍ରାଇସ୍ ବହୁତ ହେଭି ମୋତେ ଲାଗୁଛି, ମୋତେ ଲାଗୁନି ଗୋଟେ ନର୍ମାଲ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆସିକି ଖାଇପାରିବ, ବହୁତ ହେଭି ପ୍ରାଇସ୍ ରହୁଛି। ଇଭେନ୍ କି ଆଇସ୍କ୍ରିମ୍ ପର୍ଯ୍ୟନ୍ତ ମୋତେ ପ୍ରାଇସ୍ ଅଧିକା ଲାଗିଲା ନା, ଆଇସ୍କ୍ରିମ୍ ପର୍ଯ୍ୟନ୍ତ।
ଗୋଟେ ସ୍କୁପ୍ ଆଇସ୍କ୍ରିମ୍। ହଁ, ଗୋଟେ ଭଲ ଲାଗିଥାନ୍ତା।
ହଁ, ଗୋଟେ ହଁ, ଏତେ ବି ଖାସ୍ ନୁହେଁ ଆଇସ୍କ୍ରିମ୍ଟା, ଠିକ୍ କ୍ୱାଲିଟି, ମାନେ ଠିକ୍ ଠାକ୍, ମାନେ ଏତେ ଇଏ ନୁହେଁ।
ହଁ, ଭଲ କ୍ୱାଲିଟି ଆଇସ୍କ୍ରିମ୍ ଗୋଟେ।
କେବଳ ଚକୋଲେଟ୍ ଆଇସ୍କ୍ରିମ୍ଟା ଟିକେ ଅଲଗା ଜାଗାରେ ଖାଇଥିଲି ତାଠୁ ଭଲ, ନହେଲେ ବାକି ମାନେ ମୁଁ କହିବି କି ଏମିତି ନୁହେଁ କି ବହୁତ ହାଇ କ୍ଲାସ୍ ନିହାତି ଆସିକି ଖାଆନ୍ତୁ, ଏମିତି ନୁହେଁ, ଠିକ୍ ଠାକ୍ ନାଇଁ କି? ଠିକ୍ ଅଛି, ଏପଟେ ଯାଉଛନ୍ତି ଖାଇଦେବେ।
ନାଇଁ, ମୋ କହିବା କଥା ଏତେ ପ୍ରାଇସ୍ ଦେଇକି ତ ଖାଇ ହବନି।
ଆଉ ଏତେ ପ୍ରାଇସ୍ ଦେଇକି ମଣିଷ ଖାଇବ କି ଭାଇ? ବିଶ୍ୱାସ କରନ୍ତୁ, ଆମର ବିଲ୍ କେତେ ହେଲା? ବିଲ୍ ହେଲା ଆମର 2200 କେତେ ହେଇଥିଲା, ଭୁଲରେ ପକାଇଥିଲା ସେ, ହେଲା ଆଇଟମ୍ ମାନେ ଡବଲ୍ ଡବଲ୍ ପକେଇଥିଲେ।
2200।
ମୁଁ ତାଙ୍କୁ କହିଲି, ମୁଁ କହିଲି କାଟନ୍ତୁ ଏଇଟା, ଭୁଲରେ ପକେଇଛନ୍ତି। କାଟିକି ତାପରେ ମାଇନସ୍ କରିକି ତାପରେ ଆମର କେତେ ହେଲା 2056 ସମଥିଙ୍ଗ ହେଲା ବିଲ୍, ଚାରି ଜଣ।
ହୁଁ,
ଠିକ୍ ଅଛି, ରେଷ୍ଟୁରାଣ୍ଟକୁ ଆସିବ ସେତିକି ବିଲ୍ ହେବ, I agri, but ଫିର୍ ବି ମୋତେ ଲାଗୁଛି ଟିକେ ଅଧିକା ଅଛି, କାହିଁକିନା ବହୁତ ରେଷ୍ଟୁରାଣ୍ଟ ଆପଣ ଭିଡ଼ିଓ ବି ଦେଖିତେ ଆମେ ଖାଇଥିବୁ, ଫିର୍ ବି ଆମର ହେଇଯାଏ ନା 1500 ଭିତରେ ହେଇଯାଏ।
ବିଲ୍ ସହିତ କଥା ନାହିଁ ଯେ ଯୋଉ ଚିକେନଟା ଆମେ ଖାଇଲେ 300 କେତେ ହେଲା, ନର୍ମାଲ ହୋଟେଲ ହେଇଥିବ ସେଟା 200 କେତେ ଭିତରେ।
ଚିଙ୍ଗୁଡ଼ି ଥାଏ 200 କେତେ, ଦେଶୀ ଚିକେନଟା ଥାଏ 300 କେତେ, ନୁହେଁ କି?
ହଁ, ଯୋଉଟା କି ଭଲ ଲାଗିଲାନି ମତେ।
ସେଇଟା ଗୋଟେ ମୋତେ ଇଏ ଲାଗିଲା, ପ୍ରାଇସ୍ ବହୁତ ହେଭି ରହୁଛି। ଗୋଟେ ମଣିଷ ଯଦି ପ୍ରାଇସ୍, ତାର ପ୍ରାଇସ୍ ନିଅନ୍ତୁ କିଛି କଥା ନାହିଁ, କ୍ୱାଲିଟି ସେଭଳିଆ ଥିବା ଦରକାର ନା।
କହିଲେ ଦେଶୀ ଚିକେନ ହେଇଥାନ୍ତା ଆମେ ଦେଇଥାନ୍ତୁ, କିଛି ଅସୁବିଧା ନାହିଁ।
ହଁ, ଠିକ୍, ମାନେ ଓକେ, ମୁଁ ଖରାପ କହିବିନି, କାହିଁ ମିଛଟା କହ, ଠିକ୍ ଠାକ୍ ଅଛି, ବୁଝିଲେ କି? ହଁ ଭାଇ, ଭଲ ଅଛି।
ଖାଇବା ଭଲ ଅଛି କିନ୍ତୁ ପ୍ରାଇସ୍ ଅଧିକ।
ବାକି ମାଛକୁ ଦେଖି ମୋ ମୁଡ୍ ଖରାପ ହେଲା, ଯେହେତୁ ମାନେ ସେ ପାଣିଟା ଟିକେ ଅପରିଷ୍କାର ଲାଗୁଛି। ସେଇଥିପାଇଁ ମୁଁ ସେ ମାଛ ବି କେବେ ଖାଇନା। ଆମେ ନର୍ମାଲ୍ କ'ଣ ଖାଉ, ରୋହି ଭାକୁର ନହେଲେ ସମୁଦ୍ର ମାଛ ହେଲେ ପମ୍ପଲେଟ୍ ଏଇସବୁ ଜିନିଷ ଖାଉ ନା। ତ ସେ ମାଛ ପଚାରିଲି, ତା ନା ସ୍ମେଲ୍ ହେଉଛି, ସେଇଟା ସାଙ୍ଗେ ସାଙ୍ଗେ ବାହାର କଲେ, ଗୋଟେ ମାଛଟା ପଚି ଯାଇଥିଲା, ସାଙ୍ଗେ ସାଙ୍ଗେ ବାହାର କଲେ।
ଫିନାଇଲ ସ୍ମେଲ ହଉଛି।
ମୁଁ କହିଲି ନା ଭାଇ, ଏଗୁଡ଼ା ମୁଁ ଖାଇବାର ନାହିଁ, ରିସ୍କ ନେବାର ନାହିଁ। ଆଉ ଚିଙ୍ଗୁଡ଼ି ବି କହିଲେ ଫ୍ରୋଜେନ୍ ଗନ୍ଧ ହୁଏ, ଚିଙ୍ଗୁଡ଼ି ବହୁତ ଜାଗାରେ କରିପାରନ୍ତିନି ସେ ନାଇଁ କି? ବହୁତ ହୋଟେଲ ଦେଖିବେ ଆପଣ ଚିଙ୍ଗୁଡ଼ି କରିପାରିବେନି, ସେଥିପାଇଁ ମୁଁ ଚିଙ୍ଗୁଡ଼ି ମେନ୍ ଜିନିଷଟା ବହୁତ ଜାଗାରେ ଦେଖିକି ଖାଏ। ତ ଏହା ହେଉଛି ରେଟିଂ। ଆଉ କେତେ ଦେବି ରେଟିଂ? 7.5, ଠିକ୍ ଅଛି ନାଇଁ କି?
ହଁ, ସେଇପରି
ଠିକ୍ ଠାକ୍, ଠିକ୍ ଠାକ୍, ମାନେ ଖରାପ ବି ନାହିଁ, କାହିଁ ମିଛଟାରେ ବଦନାମ କରିବି, ଠିକ୍ ଅଛି 7.5 ବଦନାମ କରିବା, ଠିକ୍ ଅଛି, 7.5 ଠିକ୍ ଅଛି।
କୌଣସି ରେଷ୍ଟୁରାଣ୍ଟ ବଦନାମ କାହିଁ କରାଯିବ, ଯୋଉଟା ଠିକ ଅଛି।
କାହିଁକିନା ଆମେ ଖାଲି ଚିକେନ୍ ଟ୍ରାଏ କରୁଛୁ, ଆଉ କ'ଣ ଟ୍ରାଏ କଲୁ? ଡାଲ ଫ୍ରାଏଟା ଟ୍ରାଏ କଲୁ, ଆଉ ଭେଜ୍ ରହୁଛି ମସରୁମ୍ଟା ବଢ଼ିଆ ଥିଲା, ଯାହା ଖାଇଲୁ ଭଲ ଅଛି।
ଯାହା ଖାଇଲୁ ସବୁ ଭଲ ଲାଗିଲା, କିନ୍ତୁ ପ୍ରାଇସ୍ ଅଧିକ।
ପ୍ରାଇସ୍ଟା ଅଛି, ଯଦି ପ୍ରାଇସ୍ଟା କମେଇଦେବେ ଏଇ ଟେଷ୍ଟ, ଏଇ ଯଦି ରେଟିଂଟା ବି ମୁଁ 8.5 ଦେଇଦେବି, କିଛି ଅସୁବିଧା ନାହିଁ। ଇଭେନ୍ କି ଚିକେନଟା ଦେଇଥିଲେ ମୋତେ ବ୍ରଏଲର୍ ଦେଇଥିଲେ, କିନ୍ତୁ ଫିର୍ ବି ଦେଶୀ ଭଳିଆ ଲାଗୁଥିଲା, ମାନେ ତା ବୋନ୍ ଗୁଡ଼ା ଟାଇଟ୍ ଟାଇଟ୍ ଥିଲା, ଭଲ ଥିଲା, ମାନେ କରିଥିଲି ଭେସୁଙ୍ଗା ପତ୍ର ଦେଇକି ଭଲସେ କରିଥିଲି।
ହଁ,
ତ ସେଇଆ ହେଉଛି କଥା,
ଆଉ ପୁରା ଲାଇଟ୍ ଲାଗୁଛି ଖାଇଲା ବେଳକୁ, ପୁରା ଲାଇଟ୍ ଲାଗୁଛି, ମାନେ ହେଭି ଲାଗୁନି ଖାଇବା।
ଲାଇଟ୍ ହେଭି ଲାଗୁନି, ଏତେ ଖାଇସାରିଲା ପରେ ବି ହେଭି ଲାଗୁନି, ହେଲା। ତ ଏଇଆ ହେଉଛି କଥା। ଆଉ ୟମିଜ୍ ଢାବା ବହୁତ ଜଣ କମେଡ଼ି ବି ଆଗରୁ ଦେଇଥିଲେ, ତ ମୁଁ ଆସିକି ଆଉ ଟ୍ରାଏ କରିଦେଲି। ଠିକ୍ ଅଛି, ବହୁତ ଖରା ହେଲାଣି, ଏବେ ଆମେ ଯାଉଛୁ, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ବାକି ତା ଭିତରେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର ପ୍ଲିଜ୍ କରନ୍ତୁ, ସେୟାର କରୁନାହାନ୍ତି, ଆଉ କମେଣ୍ଟ କରନ୍ତୁ କେଉଁ କେଉଁ ଜାଗାକୁ ଗଲେ ଭଲ। ମୋତେ ବିଶେଷ କରି ବଡ଼ ରେଷ୍ଟୁରାଣ୍ଟ ଠାରୁ ଦେଶୀ ଢାବା ଭଲ ଲାଗେ।
ଆଉ ଦେଶୀ ହୋଟେଲ ଚାହୁଁଛୁ କୋଉଠି ଭଲ
ଏଇଟା ଲେଖା ହେଇଛି ୟମିଜ୍ ଢାବା, କିନ୍ତୁ ଢାବା ନୁହେଁ, ଏଇଟା ହେଉଛି ରେଷ୍ଟୁରାଣ୍ଟ, ନୁହେଁ କି?
ଢାବା ଲେଖିଛନ୍ତି କିନ୍ତୁ ରେଷ୍ଟୁରାଣ୍ଟ
ଏଠି ରେଷ୍ଟୁରାଣ୍ଟ। ମୋତେ ଭଲ ଲାଗେ ଚାଳିଆ ହୋଟେଲ, ଦେଶୀ ଛୋଟ ହୋଟେଲ ସମସ୍ତଙ୍କୁ ଭଲ ଲାଗେ, କାହିଁକିନା ସେଠି ଅରିଜିନାଲ୍ ଫ୍ରେଶ୍, ମାନେ କିଛି ଆଇଟମ୍ ମାନେ ସାଙ୍ଗେ ସାଙ୍ଗେ ଆସୁଥିବ ଇନ୍, ସାଙ୍ଗେ ସାଙ୍ଗେ ଆଉଟ୍।
ଯୋଉଠି ଖାଇବା ଭଲ।
ବାସି ରହୁନଥିବ। ଏଠି କ'ଣ କରୁଛନ୍ତି, ଫ୍ରୋଜେନ୍ ରଖିଦେଉଛନ୍ତି ଜିନିଷ ସେୟା। ତ ପ୍ଲିଜ୍ କମେଣ୍ଟ କରନ୍ତୁ ଯଦି କେଉଁଠି ଅଛି ମାନେ ଛୋଟ ଛୋଟ ଚାଳିଆ ହୋଟେଲ ଯେଉଁଠିକି ମଟନ୍ ଭଲ ହେଉଥିବ, ଚିକେନ୍ ବସ, ଦେଶୀ ଚିକେନ୍ ମିଶିଲେ ଜଙ୍ଗଲି ମାନେ ଯେଉଁ ଦେଶୀ କୁକୁଡ଼ା ସେଇଟା ରଖୁଥିବେ, ଲେଖନ୍ତୁ, ମୁଁ ସବୁ ଯିବି।
ଦେଶୀ ଚିକେନ ମିଳୁଛି।
ଆଉ ବାକି ରହିଲା ଯେମିତି ଆର ପୂର୍ବ ଭିଡ଼ିଓ ବହୁତ ସାରା ଭଲ ପାଇଦେଲେ, ଆଉ ସମ୍ବଲପୁର, ଝାରସୁଗୁଡ଼ା ଯାହା ବି ବହୁତ ପ୍ଲାନିଂ ବି କରୁଛି ଆଗକୁ ଯିବା।
ବ୍ରହ୍ମପୁର।
ହଁ, ବ୍ରହ୍ମପୁର ସବୁ ଯିବି, ବ୍ରହ୍ମପୁର ଯିବି, ଝାରସୁଗୁଡ଼ା ଯିବି, ଅନୁଗୁଳ ଯିବି, ପୁରୀ ବି ଯିବି, ପିପିଲି ଯିବି, ସବୁ ଯିବି ହେଲା। ଯାଇକି ରିଭ୍ୟୁ ଦେବି, ବହୁତ ଜଲ୍ଦି ଏଇଟା ହେବ, ତ ୱେଟ୍ କରନ୍ତୁ। ତ ରହିଲୁ, ବାଏ।
ଓଠ ତୋର ମଧୁଶାଳା, ମିଠା ମିଠା ମହୁ ଝରା, ମହୁ ବିନା ପ୍ରଜାପତି ରହିପାରେ ନା। मुश्किल है जीना तेरे बिना, मुश्किल है जीना, मुश्किल है जीना तेरे बिना, मुश्किल है जीना। ପ୍ରଥମ ଦେଖାରୁ ତୁ ଯୁଆଡ଼େ ଯାଉଛୁ ତୁ, ରେଶମୀ ସୂତାରେ ମତେ ଧୀରେ ଧୀରେ ପାଖକୁ ଟାଣୁଛୁ ତୁ। ଚାହାଣୀରେ ହୀରା ମୋତି, ଚାହିଁ ଚାହିଁ ସରେ ରାତି, ରାତି ବିନା ମୁକୁତା ତ ରହିପାରେ ନା। मुश्किल है जीना तेरे बिना, मुश्किल है जीना, मुश्किल है जीना तेरे बिना, मुश्किल है जीना।